ସେତେବେଳେ ମୁଁ ଲକ୍ଷ୍ୟ କରିଛି ଯେ ବିଜୁବାବୁଙ୍କୁ ଯେଭଳି ଭାବରେ ତାଙ୍କର ଅତ୍ୟନ୍ତ ସହଯୋଗୀ ବନ୍ଧୁମାନେ ତାଙ୍କୁ ମନ୍ତ୍ରୀ ପଦରୁ ଦୂରେଇ ରଖିବା ପାଇଁ ଷଡ଼ଯନ୍ତ୍ର କଲେ, କାରଣ କଂଗ୍ରେସର ସରକାର ହେଲା ନାହିଁ, ମୁଁ ଥିଲି କଂଗ୍ରେସର ସାଂସଦ, ବିଜୁବାବୁ କିନ୍ତୁ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ନାହିଁ। ତା ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ସମ୍ଭବ ହେଲା ନାହିଁ। ତାଙ୍କ ବିରୁଦ୍ଧରେ ଥିବା ଯେଉଁ ସରକାର କରିଥିବା ଯେଉଁ କେସ୍ ଗୁଡ଼ିକୁ ତାଙ୍କ ବିରୁଦ୍ଧରେ ବ୍ୟବହାର କରାଗଲା। ମୁଁ ଲକ୍ଷ୍ୟ କରିଛି ଯେ ବିଜୁବାବୁଙ୍କର ସବୁଠାରୁ ଯେଉଁମାନେ ଅତ୍ୟନ୍ତ ନିକଟ ଏବଂ ଘନିଷ୍ଠ ବୋଲି ଦାବି କରନ୍ତି, ତାଙ୍କର ତାଙ୍କ ପ୍ରତି ସେଭଳି ସହାନୁଭୂତି ନଥିଲା। ଅଥଚ ବିଜୁବାବୁଙ୍କର ମୋ ଭଳି ଜଣେ ତାଙ୍କ ସହିତ ଲଢ଼େଇ କରିଥିବା, ତାଙ୍କୁ ଡେଲି ଖବରକାଗଜରେ ଗାଳି ଦେଉଥିବା, ସମାଲୋଚନା କରୁଥିବା ବ୍ୟକ୍ତିଟି ପ୍ରତି କେବଳ ନିର୍ବାଚନରେ ସମର୍ଥନ ନଥିଲା। ପାର୍ଲାମେଣ୍ଟରେ ମଧ୍ୟ ମୁଁ ଲକ୍ଷ୍ୟ କରିଛି, ଯେତେବେଳେ ଯେଉଁ ପ୍ରସ୍ତାବ ନେଇ ଓଡ଼ିଶାର ସ୍ୱାର୍ଥ ପାଇଁ ସଂସଦ ସବୁ ପାର୍ଲାମେଣ୍ଟର ସଭ୍ୟମାନଙ୍କୁ ଏକାଠି କରିବା ପାଇଁ ଯୋଜନା କରାଯାଏ, ବିଜୁବାବୁ ତାଙ୍କର ଉଚ୍ଚତାକୁ ଭୁଲିଯାଇ ସବୁବେଳେ ଆମ ସହିତ ସହଯୋଗ କରିଥାନ୍ତି। ତାହା ଓଡ଼ିଶାକୁ ଭଲ ପାଉଥିବା ଦୃଷ୍ଟିରୁ ହେଉ, ମୋ ପ୍ରତି ତାଙ୍କର ଥିବା ଦୁର୍ବଳତା ଦୃଷ୍ଟିରୁ ହେଉ, ମୁଁ ଭାବୁଛି ଗୋଟିଏ ଅତ୍ୟନ୍ତ ଉଲ୍ଲେଖନୀୟ ଏବଂ ଲକ୍ଷଣୀୟ ଗୁଣ ବିଜୁବାବୁଙ୍କ ଠାରେ ମୁଁ ଦେଖିଥିଲି।